ଘୋଷଯାତ୍ରାରେ ପ୍ରଥମ କରି ଗଡ଼ିଲା ୩ଗୋଟିରଥ। ସେପଟେ ସ୍ୱତନ୍ତ୍ର ମହିଳାମାନଙ୍କ ଦ୍ୱାରା ଭିଡାଗଲା ମା ସୁଭଦ୍ରାଙ୍କ ରଥ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଚଳିତ ବର୍ଷ ପବିତ୍ର ଘୋଷଯାତ୍ରାରେ କଟକ ଜିଲ୍ଲା ବାଙ୍କୀ ସହରରେ ପ୍ରଥମ କରି ଗଡ଼ିଲା ୩ଗୋଟିରଥ। ସେପଟେ ମା ସୁଭଦ୍ରା ରଥ ଭିଡ଼ିଲେ କେବଳ ମହିଳା। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ନିୟନ୍ତ୍ରଣ ରଖିବା ପାଇଁ ବାଙ୍କୀ ପ୍ରଶାସନ ଓ ପୋଲିସ ବାହିନୀ ସହିତ ରଥ କମିଟି ପକ୍ଷରୁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ମା ଚର୍ଚ୍ଚିକାଙ୍କ ପୀଠଠାରୁ ଅପରାହ୍ନ ସମୟରେ ତିନି ଠାକୁରଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ଛେରା ପହଁରା କରାଯାଇ ଏହି ତିନି ରଥ ବାହାରିଥିଲା। ଏହାକୁ ଦେଖିବା ସହ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବାଙ୍କୀ ସହର ଦେଇ କଚେରୀ ସ୍ଥିତ ମାଉସୀ ମା ମନ୍ଦିରଠାରେ ପହଞ୍ଚିଥିଲା। ସେଠାରେ ପୂଜା ପଣ୍ଡାଙ୍କ ଦ୍ୱାରା ସନ୍ଧ୍ୟା ଆଳତୀର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିଲା। ବାଙ୍କୀରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ।